ଭାବର ଇଏ 22 ପାହାଚ ଲମ୍ବିଛି ଭୂମିଠାରୁ ଭୂମା ପର୍ଯ୍ୟନ୍ତ। ଜଗନ୍ନାଥ ମହାପ୍ରଭୁ ବସିଛନ୍ତି କୁଜଙ୍ଗରେ ମନ୍ଦିରର ଗର୍ଭଗୃହରେ। ଆମେ ଯଦି କଟକରୁ ପାରାଦୀପ ଆସିବା, କୁଜଙ୍ଗ ଗୋଟିଏ ଭଲ ବ୍ୟବସାୟିକ ପେଣ୍ଠସ୍ଥଳୀ, ଆଉ ସେଇଠି ମହାପ୍ରଭୁଙ୍କର ଏ ଭବ୍ୟ ମନ୍ଦିର ହେଇଛି। ବିସର କ୍ଷେତ୍ରରୁ ଆମେ ଏ କ୍ଷେତ୍ରକୁ ଆସିଲେ। ଆମେ ପୂର୍ବ ଅଧ୍ୟାୟରେ ଗଡ଼ କୁଜଙ୍ଗରେ କୁଞ୍ଜବିହାରୀଙ୍କର ଲୀଳା ସମ୍ପର୍କରେ ଶୁଣିଥିଲେ, ସେ କ୍ଷେତ୍ରକୁ ଦର୍ଶନ କରିଥିଲେ। ତେଣୁ ସେ କ୍ଷେତ୍ରକୁ ଆଜି ଆଉ ଆମେ ଦର୍ଶନରେ ଗଲେ ନାହିଁ। କିନ୍ତୁ ଏ ଯେଉଁ କୁଜଙ୍ଗ, ଇଏ କୁଜଙ୍ଗ ଜଗନ୍ନାଥ ସଂସ୍କୃତିର ଗୋଟିଏ ଅପୂର୍ବ ପେଣ୍ଠସ୍ଥଳୀ, ଯେଉଁଠି ମହାପ୍ରଭୁ ବିଜେ ହେଇ ଲୀଳା କରୁଛନ୍ତି କୁଜଙ୍ଗ ବଜାରରେ। ଆସନ୍ତୁ ଭବ୍ୟ ଦର୍ଶନ କରିବା।
ଯେଉଁ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ବର୍ଷା ଅନ୍ଧାରେ ବାଟ ଚାଲିଛି, ଦୁଃଖ ନଈରେ ନା ମେଲିଛି, ଚାହିଁଥା ମତେ ରେ କଳା ବଦନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ।
କୁଜଙ୍ଗରେ ରତ୍ନସିଂହାସନ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ ଆମର ଭାରି ସୁନ୍ଦରିଆ। ଇଏ ଠାକୁର ବର୍ଦ୍ଧମାନର ରଜା ବିଜୟଚନ୍ଦ୍ର ମହତାବଙ୍କ ଦ୍ୱାରା ଏ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିଲେ। ଯେତେ ଯେତେ ରଜା ଆସିଛନ୍ତି, ଯେତେ ଯେତେ ସାହିତ୍ୟିକ ଆସିଛନ୍ତି, ଯେତେ ଆଲୋଚକ ଆସିଛନ୍ତି, ଯେତେ ଗବେଷକ ଆସିଛନ୍ତି, ଶ୍ରୀଜଗନ୍ନାଥ ସଂସ୍କୃତିକୁ ଯଦି ସେମାନେ ଆଧାର କରିନାହାନ୍ତି, ତେବେ ସେମାନେ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳ ଅଛି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। କୁଜଙ୍ଗର ଷଣ୍ଢ ରଜା ଗଡ଼ କୁଜଙ୍ଗକୁ ନିଜର ଗଡ଼ ବା ନିଜ ରାଜ୍ୟର ମୁଖ୍ୟ ସ୍ଥାନ ରୂପରେ ନିର୍ଣ୍ଣିତ କରିଥିଲେ। ତେଣୁ ସେଠି ମହାପ୍ରଭୁ କୁଞ୍ଜବିହାରୀଙ୍କ ସ୍ଥାନ ପ୍ରତିଷ୍ଠିତ ହୋଇଥିଲା। କିନ୍ତୁ ଯେତେବେଳେ କୁଜଙ୍ଗ ରାଜ୍ୟ ଧୀରେ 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 କ୍ଷୟ ହେଇଛି ଏବଂ ବ୍ରିଟିଶ ସମୟରେ ଯେତେବେଳେ ଏ କୁଜଙ୍ଗ ନିଲାମ ଦିଆଯାଇଛି, ତାକୁ ବର୍ଦ୍ଧମାନ ଇଷ୍ଟେଟ୍ର ତତ୍କାଳୀନ ଜମିଦାର ବିଜୟଚନ୍ଦ୍ର ମହତାବ ସେ ଅଧିକାର କରିଛନ୍ତି, ସେ ନିଲାମ ନେଇଛନ୍ତି ଏବଂ ଏ କ୍ଷେତ୍ରକୁ ଆସିଛନ୍ତି। କିନ୍ତୁ ଏ ଅଞ୍ଚଳରେ ଯେଉଁ ବ୍ୟକ୍ତିମାନେ ଥିଲେ ସେମାନଙ୍କର ବିରୋଧର ସେ ସମ୍ମୁଖୀନ ହୋଇଛନ୍ତି। ତେଣୁ ଅଞ୍ଚଳର ଲୋକମାନଙ୍କର ପ୍ରିୟପାତ୍ର ହେବା ପାଇଁ ସେ କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରୀତି, ଜଗନ୍ନାଥ ମହାପ୍ରଭୁଙ୍କର ଭାବକୁ ସେ ସଂଗ୍ରହ କରି ଏଠି କଟକ ପାରାଦୀପ ରାସ୍ତା କଡ଼ରେ ବା ଏ ଅଞ୍ଚଳରେ ତାଙ୍କର ଯେହେତୁ ଏଠି ମଧ୍ୟ ତହସିଲ ଥିଲା, ଖଜଣାଗାର ଥିଲା, ଏଇଠି ସେ ଟ୍ୟାକ୍ସ ଆଦାୟ କରୁଥିଲେ, ଏଇଠି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଆସ୍ଥାନ ବା ଗୋଟିଏ ମନ୍ଦିର କଲେ। ଗୋଟିଏ ଲମ୍ବା ହଲ୍ ଘର ଭଳି ଘରଟିଏ, ତାରି ଭିତରେ ଜଗନ୍ନାଥ ମହାପ୍ରଭୁ ରହିଲେ। ଜଗନ୍ନାଥ ମହାପ୍ରଭୁ, ବଡ଼ଠାକୁର ବଳଦେବ, ମା ସୁଭଦ୍ରା। ଚତୁର୍ଦ୍ଧା ମୂର୍ତ୍ତି ନଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଆୟୁଧ ସୁଦର୍ଶନ ମହାରାଜ ସେ ନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ 10-20 ବର୍ଷ ହେବ, 2001 ମସିହାରେ ସୁଦର୍ଶନ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସହିତ ଯୋଗ କରାଯାଇଛନ୍ତି। କିନ୍ତୁ ତା ପୂର୍ବରୁ ତ୍ରିମୂର୍ତ୍ତିଙ୍କୁ ସେ ଏଠି ବିଜେ କରାଇଥିଲେ। ମା ରାମଚଣ୍ଡୀ ମଧ୍ୟ ଏ ରଜାଙ୍କର ଇଷ୍ଟ ଠାକୁରାଣୀ, ତାଙ୍କୁ ମଧ୍ୟ ଏ ଦେଉଳ କଡ଼ରେ ସେ ବିଜେ କରାଇଥିଲେ। ମା ରାମଚଣ୍ଡୀଙ୍କ ମନ୍ଦିର ବି ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଅଛି। ସେଇ ଐତିହାସିକ ମନ୍ଦିର ଯାହା ପ୍ରାୟ 1780ରୁ 90 ବା 1780ରୁ 1800 ମସିହା ଏହି ସମୟ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଇ ମନ୍ଦିର, ସେଇ ଠାକୁର, ଆମେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛେ। ଯାହାକୁ ଆମେ ବର୍ତ୍ତମାନ କୁଜଙ୍ଗ ବୋଲି ବୁଝୁଛେ, ପ୍ରକୃତରେ ଏ ଥିଲା ଅନନ୍ତପୁର। କୁଜଙ୍ଗର ରଜା ଅନନ୍ତ ଦେବ, ସିଏ କୁଜଙ୍ଗ ରାଜବଂଶର ଜଣେ ଶ୍ରେଷ୍ଠ ରଜା ଏବଂ ତାଙ୍କର ଯେଉଁ ରାଜତ୍ୱ ସମୟ ଗଡ଼ କୁଜଙ୍ଗ ସମୁଦ୍ର କୂଳରେ ସେଠି ଗଡ଼ଟିଏ ପ୍ରତିଷ୍ଠା ହେଇ ସେଠି ଯେଉଁ ଶାସନ କାର୍ଯ୍ୟ ଚାଲିଥିଲା, ଉପକୂଳ ଅଞ୍ଚଳରେ ଯେଉଁ ତିନୋଟି ରାଜ୍ୟ କନିକା, କୁଜଙ୍ଗ ଆଉ ଖୋର୍ଦ୍ଧା, ଏଇ ତିନୋଟି ରାଜ୍ୟର ମଧ୍ୟ ବିଶେଷ ବିଶେଷତ୍ୱ ଥିଲା। ବିଶର ମହାନ୍ତି 1568ରେ ସେତେବେଳେ ବ୍ରହ୍ମ ପଦାର୍ଥକୁ ଆଣିଲେ। ପୁଣି 1575 ପର୍ଯ୍ୟନ୍ତ ବ୍ରହ୍ମ ପଦାର୍ଥ ଏଇ ଅଞ୍ଚଳରେ ପରିଭ୍ରମଣ କଲେ। ଜଗନ୍ନାଥ ସଂସ୍କୃତିର ଗୋଟେ ସୁନ୍ଦର ଆଉ ବିଶାଳ ବିସ୍ତୀର୍ଣ୍ଣ ପ୍ରଭାବ ଏ ଅଞ୍ଚଳରେ ପଡ଼ିଲା। ମହାପ୍ରଭୁଙ୍କ ବ୍ରହ୍ମ ପଦାର୍ଥ ଏଠୁ ବିଜେ କରିଗଲା ଶ୍ରୀକ୍ଷେତ୍ର ଧାମ, କିନ୍ତୁ ଜଗନ୍ନାଥଙ୍କର ଭାବଟା ଏ ଅଞ୍ଚଳରେ ସମସ୍ତଙ୍କ ହୃଦୟରେ ଛାଇ ହେଇକି ରହିଲା। ତେଣୁ ବର୍ଦ୍ଧମାନ ଇଷ୍ଟେଟ୍ର ତତ୍କାଳୀନ ଯିଏ ଜମିଦାର ବା ରଜା ବା ପ୍ରତିନିଧି, ସିଏ ବିଚାର କଲେ ଯେ ଏଇ ଭାବଟାକୁ ଧରି ରଖିଲେ ମୁଁ ଲୋକଙ୍କ ସହିତ ଏଠି ଚଳିପାରିବି, ଶାସନ କରିପାରିବି। ତେଣୁ ସିଏ ସମୁଦ୍ର କୂଳରୁ ଗଡ଼ କୁଜଙ୍ଗରେ କୁଞ୍ଜ ବିହାରୀ ମହାପ୍ରଭୁଙ୍କର ଗୋଟିଏ କୃତ୍ରିମ ପ୍ରତିଫଳନ ଏ କ୍ଷେତ୍ରରେ ସୃଷ୍ଟି କଲେ। ତେଣୁ ଠିକ୍ ନିକଟରେ ଆପଣ ଦେଖିବେ ଅନନ୍ତେଶ୍ୱର ମହାଦେବ ଅଛନ୍ତି, ଏଠି ଅନନ୍ତପୁର ଅଛନ୍ତି। ଟିକିଏ ଆଗକୁ ଗଲେ ଆପଣ ବଳରାମପୁର ପାଇବେ, ଟିକିଏ ପଛକୁ ଜଗନ୍ନାଥପୁର ପାଇବେ। ତେଣୁ ଏ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କର ଅଖଣ୍ଡ ପ୍ରଭାବ ଅଛି। ରାମଚଣ୍ଡୀ ମାଙ୍କର ମଧ୍ୟ ଦେଉଳ ନିକଟରେ ଅଛି। ଚାଲନ୍ତୁ ବୁଲି ଦେଖିବା। ବର୍ଦ୍ଧମାନ ଇଷ୍ଟେଟ୍ର ସେ ଲମ୍ବା ହଲ୍ ଘର ଭବ୍ୟ ମନ୍ଦିରରେ ପରିଣତ ହେଇଛି ଏହି କୁଜଙ୍ଗ ବଜାର ଉପରେ। ଅଞ୍ଚଳବାସୀ ଜଗନ୍ନାଥ ମହାପ୍ରଭୁଙ୍କୁ ମନ୍ଦିରରେ ଦେଖି ବେଶ ଖୁସି। ଏଇ ରାଜ୍ୟର ଯିଏ ହେଉଛନ୍ତି ରାଜ୍ୟଲକ୍ଷ୍ମୀ, ସିଏ ହେଉଛନ୍ତି ମା ରାମଚଣ୍ଡୀ, ଆରାଧ୍ୟା ଦେବୀ। ତାଙ୍କର ମଧ୍ୟ ମନ୍ଦିରଟିଏ ଏଇ ନିକଟରେ ପ୍ରତିଷ୍ଠା ହେଇଛି, ଠିକ୍ ଦେଉଳକୁ ଲାଗି। ମାଙ୍କର ଏଇ କୃତିକୁ, ଏଇ ସ୍ଥିତିକୁ ଏଠି ସ୍ଥାପିତ କରିଥିଲେ ସେଇ ବର୍ଦ୍ଧମାନ ଇଷ୍ଟେଟ୍ର ତତ୍କାଳୀନ ଅଧିକାରୀ ବିଜୟ ଚନ୍ଦ୍ର ମହତାବ।
କୁଜଙ୍ଗ ଷଣ୍ଢ ରାଜାଙ୍କୁ ବ୍ରିଟିଶ ବନ୍ଦୀ କରିବା ପରେ, ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିବା ପରେ କୁଜଙ୍ଗ ରାଜ୍ୟକୁ ସେ ଦଖଲ କରିଥିଲେ ଏବଂ କୁଜଙ୍ଗ ଇଷ୍ଟେଟ୍କୁ କଲିକତାଠାରେ ନିଲାମ ଦେଇଥିଲେ। ବଙ୍ଗୀୟ ଜମିଦାର ବର୍ଦ୍ଧମାନ ରାଜା ସେ କୁଜଙ୍ଗକୁ ନିଲାମ ନେବା ପରେ ସେ ଜଗନ୍ନାଥ ମନ୍ଦିର, ବଳଦେବଜୀଉଙ୍କ ମନ୍ଦିର, ଗୋପୀନାଥଜୀଉଙ୍କ ମନ୍ଦିର ନିର୍ମାଣ କରିଥିଲେ ଏବଂ ପାଖରେ ମଧ୍ୟ ମା ରାମଚଣ୍ଡୀକୁ ସ୍ଥାପିତ କରିଥିଲେ।
କୁଜଙ୍ଗ ଅଞ୍ଚଳରେ ଯେଉଁ ଜଗନ୍ନାଥ ସଂସ୍କୃତି ଏ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏ 1800 ମସିହାରେ ମନ୍ଦିରଟି ନିର୍ମାଣ ହୋଇଥିଲା। ଓଟିଭି ଏ ଯେଉଁ ସବୁ ପ୍ରୟାସ ଜାରି କରୁଛି ଆପଣମାନଙ୍କର ଯେ ଜଗନ୍ନାଥ ସଂସ୍କୃତି ବିଷୟରେ ପରିବେଶ, ଏବେ ନିଶ୍ଚିତ ଜଗନ୍ନାଥ ସଂସ୍କୃତି ବିଷୟରେ ଆଧ୍ୟାତ୍ମିକବାଦୀ ସମସ୍ତେ ଜାଣିବା ଦରକାର।
ଜଞ୍ଜାଳକୁ ଭଲ ପାଇ ଆତ୍ମା ଠେକିଲା, ପୂର୍ବ ପ୍ରେମ କଥା ତାର ମନେ ପଡ଼ିଲା। ଅନ୍ତିମ ସମୟରେ ତୁମରି ଆଶ୍ରୟରେ ରହିବାକୁ ଚାହିଁ।